ପ୍ରିଭିୟସ୍ ଇଲେକ୍ସନରେ ମିନିମମ୍ 42 MP ଏମ୍ଏଲ୍ଏଙ୍କର ଗୀତ ମୁଁ ଗାଇଥିଲି। ଗାଇଥିଲି ମାନେ ସେମାନେ ଜିତିଥିଲେ। ମୁଁ ଜୀବନରେ ଦୁଇ ଜଣ ସାଙ୍ଗେ ଦେଖା ହେଇପାରିଲିନି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୁଁ ଦେଖା ହେଇନି ଆଉ ଭି କେ ପାଣ୍ଡିଆନଙ୍କ ସହିତ ମୁଁ ଦେଖା ହେଇନି। ଯେଉଁମାନଙ୍କର ଚର୍ଚ୍ଚା ବେଶୀ ଥାଏ, ମୁଁ ସେମାନଙ୍କୁ ଦେଖିନି। ବଟ୍ ମୁଖ୍ୟମନ୍ତ୍ରୀଙ୍କର ଗୀତ ବୋଲିଲା ବେଳେ ବହୁତ ଖୁସି ବି ଲାଗେ, କାହିଁକିନା ମୁଖ୍ୟମନ୍ତ୍ରୀକି ବହୁତ ସମସ୍ତେ ଭଲ ପାଆନ୍ତି ଯେ ଯେତେବେଳେ ସେମାନେ ଜିତି ସାରନ୍ତି, ସେମାନେ ଫୋନ୍ କରିକି ଆମକୁ ଶୁଭେଚ୍ଛା ଦିଅନ୍ତି, ଧନ୍ୟବାଦ ଦିଅନ୍ତି ଯେ ଆପଣଙ୍କ ଗୀତ ପାଇଁ ଆମେ ଆଜି ଜିତିଗଲୁ। କିନ୍ତୁ ସୁଲୋଚନା ବାପା ଫାଷ୍ଟ ଜିତିଲା ପରେ ଇମିଡ଼ିଏଟ୍ ମୋତେ କଲ୍ କରିଥିଲେ। ତେଣୁକରି ମୋତେ ବହୁତ ଖୁସି ଲାଗିଲା। ମୋତେ କହିଲେ, ଜୟଶ୍ରୀ, ଆଉ ମୋ ପାଇଁ, ମୋତେ ସେ ଗୋଟେ ସାନ ଭଉଣୀ ପରି ଭାବନ୍ତି, ମୋତେ କହିଲେ, ମୋ ପାଇଁ ଏଇଟା ଗାଇଥିଲୁ, ଯେଉଁ ହାର୍ଟଲି ଗାଇଥିଲୁ, ସୋ ସେଥିରୁ ମୋ ଜିତିବାର କିଛି କ୍ରେଡ଼ିଟ୍ ଯିବ ନିଶ୍ଚିନ୍ତ ତୁମ ପାଇଁ।
ସାରା ରାଜ୍ୟରେ ଆରମ୍ଭ ହୋଇଛି ନିର୍ବାଚନୀ ପର୍ବ ଏବଂ ପର୍ବରେ ଯଦି ଗୋଟିଏ ଗୀତ ନ ବାଜେ, ତାହେଲେ ପର୍ବଟି ଖାଁ ଖାଁ ଲାଗେ। ଏବଂ ଯଦି ନିର୍ବାଚନ ହେଉଛି ଏବଂ ନିର୍ବାଚନରେ ଜୟଶ୍ରୀ ଅପାଙ୍କ ନିର୍ବାଚନୀ ଗୀତ ନ ବାଜିଛି, ତାହେଲେ ତ ନିର୍ବାଚନର କୌଣସି ମଜା ନାହିଁ। ତେବେ ଆମ ପାଖରେ ସିଧାସଳଖ ଭାବେ ଜୟଶ୍ରୀ ଧଳ ଉପସ୍ଥିତ ଅଛନ୍ତି। ଅପାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ଏଥର ନିର୍ବାଚନୀ ପାଇଁ କ'ଣ ପ୍ରସ୍ତୁତି ରହିଛି ଏବଂ ଏଥର ନିର୍ବାଚନରେ କେଉଁ କେଉଁ ଗୀତ ଆସିବ, କେଉଁ କେଉଁ ଗୀତ ଭାଇରାଲ ହେବ, ଫେମସ୍ ହେବ ଏବଂ ସମଗ୍ର ଓଡ଼ିଶାବାସୀ ତାକୁ ମନେ ପକାଇବେ। ଅପା, ସ୍ୱାଗତ କରିବି ପ୍ରତିଦିନକୁ। ପ୍ରଥମେ ତ ଅପା, ନିର୍ବାଚନୀ ଆସିଲାଣି, କ'ଣ ପ୍ରାକ୍ ପ୍ରସ୍ତୁତି, ପ୍ରାଥମିକ ପ୍ରସ୍ତୁତି କେମିତି କ'ଣ ହେଲାଣି ଏବଂ ନିର୍ବାଚନ ପାଇଁ ଏଥରକ ଅପା କେତେ ତତ୍ପର ଅଛନ୍ତି?
ଦେଖନ୍ତୁ, ଏଇଟା ନିର୍ବାଚନ ପାଇଁ ନିଶ୍ଚିତ ଭାବରେ କାମ ଆସେ, କାହିଁକିନା ଅନେକ ଉପନିର୍ବାଚନ ହେଉ, ନିର୍ବାଚନରେ ମୋର ବହୁତ ଗୀତ ହିଟ୍ ହୁଏ, ଲୋକଙ୍କୁ ଭଲ ପାଇବା ମିଳେ ଏବଂ ଭାଇରାଲ ହୁଏ ବେସିକାଲି। ଆଉ ମୁଁ ଦେଖିଛି ବି ଗୀତ ପାଇଁ ଗୋଟେ କ୍ୟାଣ୍ଡିଡେଟ୍ର ୱିନିଂ ଚାନ୍ସେସ୍ ବି ବେଶୀ ଥାଏ, କାହିଁକିନା ଯେତେବେଳେ ଗୋଟେ ଭଲ ଗୀତ ଆପଣ ପ୍ଲେ କରିବେ, ତ ଅଟୋମେଟିକ୍ ଆପଣଙ୍କର ଗ୍ୟାଦରିଂ ବଢ଼ିବ। ଭଲ ଗୀତଟାରେ ଆପଣ ଗୋଟେ କ୍ୟାଣ୍ଡିଡେଟ୍ର ନାଁକୁ ମନେ ରଖିପାରିବେ, ତା'ର କାମକୁ ମନେ ରଖିପାରିବେ, ତା'ର ଚିହ୍ନକୁ ମନେ ରଖିପାରିବେ। ତ ଗୋଟେ ଭାଇଟାଲ ସଙ୍ଗ ଗୋଟେ ରୁହେ, ମାନେ ସଙ୍ଗ ଗୋଟେ ଭାଇଟାଲ ହେଇଯାଏ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ। 100% ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ। ତ ଯେତେବେଳେ ଆପଣ ଦେଖିବେ, ସମୟ ଥିଲା ଲୋକମାନେ ପୁସିଂ କାର୍ଡ଼ ଦେଉଥିଲେ, ତାପରେ ଏବେ ଖାଲି ବ୍ୟାନର୍ ଆଉ ଗୀତ, ଏଟାର ଚର୍ଚ୍ଚା ବେଶୀ ଥାଏ। ରିଲ୍ ବାକି କିଏ ସର୍ଟସ୍ ଦେଲାଣି, ତ ଗୋଟେ ଭଲ ପାଇବା ଏତେ ମିଳିଯାଏ, ତ ଅଟୋମେଟିକ୍ ଗୀତ ଗୋଟେ ବହୁତ ବହୁତ ଭାଇଟାଲ ରୋଲ୍ ପ୍ଲେ କରେ। ତ ମୁଁ ଅନେକ ଗୀତ, ଯେଉଁମାନେ ପ୍ରିଭିୟସ୍ରେ ନିର୍ବାଚନରେ ଲଢ଼ିଛନ୍ତି, ମୋ ଗୀତ ସେମାନଙ୍କୁ ବହୁତ ଭଲ ପାଇବା ଦେଇଛି। ତ ଏଇଟା ମୁଁ ଥରେ ଥରେ ବି ଭାବେ, ଏତେ ଭଲ ପାଇବା ଭିତରେ ଯେଉଁମାନେ ଅପୋଜିସନ୍ ଥାଆନ୍ତି, ସେମାନେ ଅନେକ ସାରେ ବ୍ୟାଡ଼୍ କମେଣ୍ଟସ୍ ବି ଦିଅନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଆପଣମାନେ ଦେଖିଥିବେ, ଏଇଟା ଗୋଟେ ଆମର ସୁର ଭାଇବ୍ରେସନ୍ ଗୋଟେ ଷ୍ଟୁଡ଼ିଓ। ଏଥିରେ ଆମେ ଭଜନ କରୁଛୁ, ପାଟ୍ରିଓଟିକ୍ କରୁଛୁ, ମେଲୋଡ଼ି, ମାନେ ମେଲୋଡ଼ି ସଙ୍ଗ ଗୁଡ଼ା କରୁଛୁ, ମଡ଼ର୍ଣ୍ଣ କରୁଛୁ। ତା ସହିତ ଇଲେକ୍ସନ୍ ବି ଗୋଟେ ପାର୍ଟ ଆସେ, ଯେଉଁଥିରେ କି ଆମକୁ ଗୀତ କରିବାକୁ ପଡ଼େ। ତ ଷ୍ଟୁଡ଼ିଓ ଚାଲିବା ଦରକାର, ବିଭିନ୍ନ ପ୍ରକାର ଗୀତ ମିଳେ। ଯେମିତି ଆମେ ଗୋଟେ ଦୋକାନ କରୁଛୁ, ଏକ୍ଜାକ୍ଟଲି ଦୋକାନ କରୁଛୁ, ଯେଉଁ ଭଳିଆ କାମ ମିଳିବ ଆମେ କାମ କରିବୁ। ତା ମାନେ ନୁହେଁ ଯେ ମୋତେ ଖାଲି ବିଜେଡ଼ି ଗୀତ ମିଳେ, ବିଜେପି ଗୀତ ବି ମିଳେ, କଂଗ୍ରେସ ଗୀତ ବି ମିଳେ। ତ ଆମକୁ ବିଭିନ୍ନ ପ୍ରକାରର ପାର୍ଟିମାନଙ୍କର ଗୀତ କରାଯାଏ। ଯେହେତୁ ବିଜେଡ଼ିର ଅନେକ ଗୀତ, ଯେହେତୁ ପଲିଟିକାଲ ପାର୍ଟି ଏବେ ବିଜେଡ଼ି ଅଛି, ତ ଅଟୋମେଟିକ୍ ବିଜେଡ଼ିର କାମ ଅଧିକ ଥାଏ, ତ ବିଜେଡ଼ିର କାମଟା ବେଶୀ ମିଳେ। ତ ସେଇଟା ଅଡ଼ିଏନ୍ସ ବୁଝନ୍ତିନି, ସେମାନେ ଭାବନ୍ତି, ଅନେକ ସାରା କଥା କୁହନ୍ତି, ବହୁତ ଦୁଃଖ ବି ଲାଗେ। କାହିଁକିନା ଆପଣ ଧର ଆପଣ ଗୋଟେ ହୋଟେଲ କରିଛନ୍ତି, ହୋଟେଲରେ ଆପଣ ତ ଲେଖିନାହାନ୍ତି ଏଥିରେ କେଉଁ ପ୍ରକାର ମାନେ ଲୋକ ଆସିବେ। ଏଇଟା ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜେପି ବି ଖାଇବାକୁ ଆସିବେ, ବିଜେଡ଼ି ବି ଖାଇବାକୁ ଆସିବେ, ସବୁ ପ୍ରକାର ଲୋକ ଖାଇବାକୁ ଆସିବେ। ଯଦି ସେଇଟାକୁ ଆପଣମାନେ ଗୋଟେ ଟାର୍ଗେଟ୍ କରିବେ, that is very bad. ବହୁତ ଦୁଃଖ ବି ଲାଗେ। ସେଥିପାଇଁ ମୋ ମନରେ କେଉଁ ପାର୍ଟି ଅଛି, that is different, but ଗୀତ ଗାଇବା, କମ୍ପ୍ଲିଟଲି ଷ୍ଟୁଡ଼ିଓକୁ ଚଲେଇବା, ସେଇଟା ଗୋଟେ ଆମର ମୋର ଏଇଟା ମାନେ ଗୋଟେ ପାର୍ଟ ମୋର କାମର। That's Y ମୁଁ ଗୀତ ଗାଏ। ଗୀତ ନୋ ଡାଉଟ୍ ପ୍ରସ୍ତୁତ ଅଛି, ଅନେକ ସାରା ଗୀତ। ବେସିକାଲି ମୋର ଯେତେବେଳେ ପ୍ରିଭିୟସ୍ ଇଲେକ୍ସନ୍ ଗୁଡ଼ାକରେ ମୋର ଫ୍ୟାନ୍ ସଙ୍ଗ ଥିଲା, ସେଇ ଫ୍ୟାନ୍ ଗୀତଟି ମୋର ବହୁତ ପପୁଲାର ହେଇଥିଲା। ସୋ that ସେଇ ଫ୍ୟାନ୍ ପାଇଁ ନ୍ୟୁଲି ଫ୍ୟାନ୍ ସଙ୍ଗ ସବୁ ମୋ ପାଇଁ ମୁଁ ରଖିଛି, ଯେଉଁଟାକି ସେ ଗୀତ ଶୁଣିକି କ୍ୟାଣ୍ଡିଡେଟ୍ ମାନେ ସେମାନେ ଇଣ୍ଟରେଷ୍ଟେଡ଼ ମଧ୍ୟ, ସେମାନେ ମୋତେ ନ୍ୟୁ ଫ୍ୟାନ୍ ସଙ୍ଗ ପାଇଁ ମାନେ ପ୍ରମୋଟ୍ କରିବା ପାଇଁ ମୋତେ କହିଥିଲେ। ତ।
ନୂଆ ଗୀତ ବନା ହେଇଛି, ତ ସେଇ ହିସାବରେ ଗୀତ ଅଛି, ଆଗକୁ ଚାଲିଛି ସେ ଗୀତ କରିବା ପାଇଁ।
ତେବେ ଅପା, ଗୀତ କଥା ଯଦି କହିବା ଆପଣଙ୍କର, ମୁଁ ପର୍ସନାଲି ଶୁଣିଛି ଯେତେବେଳେ ଆପଣ ବିଏମ୍ସିର ଯେଉଁ ଗୋଟେ ଆମର ସଫେଇ ଯେତେବେଳେ ଗୀତ ଆରମ୍ଭ ହୋଇଥିଲା, ସେଇ ଟାଇମ୍ରୁ ମୁଁ ସକାଳୁ ଉଠିଲା ମାନେ ଆପଣଙ୍କ ଗୀତ ଶୁଣେ। ତେବେ ଏ ଯେଉଁ ବର୍ତ୍ତମାନ ନିର୍ବାଚନୀକୁ ନେଇକି ଗୀତ, ଇଏ ପ୍ରଥମ ଗୀତ କେବେ ହେଇଥିଲା, କେଉଁ ଇଲେକ୍ସନ୍ ଟାଇମ୍ରୁ ହେଇଥିଲା ଏବଂ କାହା ପାଇଁ ପ୍ରଥମ ଗୀତ ଗାଇଥିଲେ?
ଫାଷ୍ଟ ଅଫ୍ ଅଲ୍ ଆକ୍ଚୁଆଲି ସତ କଥା କହିଲେ, ଯଦି ମୁଁ ଇଣ୍ଟରନାଲ୍ ଷ୍ଟୋରି ଗୋଟେ କହିବି, ମୋ ଷ୍ଟୁଡ଼ିଓ 2010 ମସିହାରେ 10-11ରେ ଷ୍ଟାର୍ଟ ହେଲା, ଯେଉଁ ଟାଇମ୍ରେ କି ସେତେବେଳେ ଗୋଟେ ନିର୍ବାଚନ ଥିଲା, ପଞ୍ଚାୟତ ନିର୍ବାଚନ। ସେ ଟାଇମ୍ରେ ଆମେ ଗୀତ ବୋଲିବା ଆମ ଷ୍ଟୁଡ଼ିଓ ଆରମ୍ଭ ହେଲା ଏବଂ ଯେତେବେଳେ କ୍ୟାଣ୍ଡିଡେଟ୍ ଆସି ପହଞ୍ଚିଲେ, ମୋର ସେତେବେଳେ ଷ୍ଟୁଡ଼ିଓର ଜ୍ଞାନ ହିଁ ନଥିଲା। ତ ମୋ ମନ ଅଛି, ମୋରି ଆଖି ଆଗରେ ଗୋଟେ ଶାବଳ ଖୋଳା ହେଇକି, ମାନେ ଯେହେତୁ ପ୍ରିପେୟାର ନଥିଲା ଷ୍ଟୁଡ଼ିଓ, ତ ଇମିଡ଼ିଏଟ୍ ଶାବଳ ଖୋଳିକି ଆମେ ହେଡ଼ଫୋନ୍ ଲିଙ୍କ ଏବଂ ମାଇକ୍ର ଲିଙ୍କ ସବୁ ଭର୍ତ୍ତି କରି ମୋ ଆଖି ଆଗରେ ହେଇଥିଲା। ମୁଁ ସେଇଟା ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ତ ସେଇଟା ଷ୍ଟାର୍ଟ ହେଇଥିଲା, ସେଇଟା ଷ୍ଟାର୍ଟ ହେଇକି ଆଜି 2ଟା ରୁମ୍ରୁ ଫାଷ୍ଟ ଷ୍ଟାର୍ଟ ହେଇଥିଲା ଷ୍ଟୁଡ଼ିଓ, ତ ଆଜି ଗୋଟେ ବଡ଼ ଷ୍ଟୁଡ଼ିଓ ହେଇପାରିଛି, କାହିଁକିନା first floor, second floor studio ଅଛି। ତ ଏଇଟା ଗୋଟେ ବିଗ୍ ଆଚିଭ୍ କରିଛି। ତ ପ୍ରଥମେ ଗୀତ ଯେତେବେଳେ ଆରମ୍ଭ ହୋଇଥିଲା, ମୁଁ ପ୍ରାୟତଃ ସବୁ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗାଇଛି। 2012-13 ବେଳରେ ଯେଉଁ ସରକାର ଥିଲେ, ବେସିକାଲି ସେବେଠୁ ତ ବିଜେଡ଼ି ତ ଅଛି, ବିଜେଡ଼ି ଏମିତି ଅନେକ ସାରା। ବାକି ରହିଲା ପ୍ରିଭିୟସ୍ ଇଲେକ୍ସନରେ ମିନିମମ୍ 42 MP ଏମ୍ଏଲ୍ଏଙ୍କର ଗୀତ ମୁଁ ଗାଇଥିଲି। ଗାଇଥିଲି ମାନେ ସେମାନେ ଜିତିଥିଲେ। ମୁଁ ତ ବହୁତ ଜଣଙ୍କର ଗାଇଥିଲି, ବଟ୍ 42 MLA ଆଉ MP ମିଶେଇକି 2000 ମାନେ ୱିନିଂ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ଗାଇଥିଲି। ତେଣୁକରି ଏମିତି ଚାଲିଛି ଗୀତ।
ତେବେ ଅପାଙ୍କ ଗୀତରେ ଗୋଟେ ଏମିତି ଚାର୍ମ ଅଛି, ତେବେ କ୍ୟାଣ୍ଡିଡେଟ୍ ଜିତିବାଟା ସୁନିଶ୍ଚିତ ଆମେ କହିପାରିବା ତାହେଲେ।
ଦେଖନ୍ତୁ, ଚାନ୍ସେସ୍ ତ ଗଡ଼୍ ଡିସାଇଡ଼୍ କରନ୍ତି, ବଟ୍ ହଁ, ଏତିକି ହୁଏ ଯେ ଯେତେବେଳେ ସେମାନେ ଜିତି ସାରନ୍ତି, ସେମାନେ ଫୋନ୍ କରିକି ଆମକୁ ଶୁଭେଚ୍ଛା ଦିଅନ୍ତି, ଧନ୍ୟବାଦ ଦିଅନ୍ତି ଯେ ଆପଣଙ୍କ ଗୀତ ପାଇଁ ଆମେ ଆଜି ଜିତିଗଲୁ। ଖୁସି ଲାଗେ ଯଦି ଜଣେ, ଯେତେବେଳେ ମୁଁ ଫାଷ୍ଟ ଅଫ୍ ଅଲ୍ କହୁଛି, ସବୁଠୁ ଗୋଟେ ବଡ଼ ଷ୍ଟୋରି କହିବାକୁ ଗଲେ, ଯେତେବେଳେ ମୁଁ ଗାଇଥିଲି ସୁଲୋଚନା ଅପାଙ୍କର ମେୟର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ଗୀତ ଯେତେବେଳେ ମୁଁ ଗାଇଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୋତେ ସୁଲୋଚନା ଅପାଙ୍କର କଲ୍ ଆସିଲା। ଏବଂ ଯେତେବେଳେ ସେ ଜିତିଥିଲେ, ଅନେକ ସମୟରେ ତ ଦେଖା ହୁଏ, ସେତେବେଳେ ସବୁ ଦେଖିକି ଖୁସି ହେବେ, କିନ୍ତୁ ଆଶ୍ଚର୍ଯ୍ୟ ଲାଗିଥିଲା ଯେତେବେଳେ ସେ ଜିତିଲେ, ଯେଉଁ ଟାଇମ୍ରେ ତାଙ୍କୁ ଲୋକମାନେ ଶୁଭେଚ୍ଛାର ସୁଅ ତାଙ୍କ ପାଖରେ ଆଉ ଫୁଲ ତୋଡ଼ାରେ ଆରମ୍ଭ କରି ତାଙ୍କ ପାଖରେ ଶୁଭେଚ୍ଛାର ସୁଅ ଯାଉଥିଲା, ସେ ସମୟରେ ସେ ମୋତେ ଫୋନ୍ କରିକି ମୋତେ ଧନ୍ୟବାଦ ଦେଇଥିଲେ, thanks କହିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ସେଇଟା ଗୋଟେ ମୋ ପାଇଁ ମେମୋରେବୁଲ୍ ଡେ ଥିଲା ମୋତେ, କାହିଁକି ନା ହଁ, ବହୁତ ଜଣ ଜିତିଛନ୍ତି, ଆଜି ଜିତିଛନ୍ତି, ସେମାନେ 2 ଦିନ ପରେ କରିଛନ୍ତି, କାଲି କରିଛନ୍ତି, 4 ଦିନ ପରେ କରିଛନ୍ତି, କିନ୍ତୁ ସୁଲୋଚନା ବାପା ଫାଷ୍ଟ ଜିତିଲା ପରେ ଇମିଡ଼ିଏଟ୍ ମୋତେ କଲ୍ କରିଥିଲେ। ତେଣୁକରି ମୋତେ ବହୁତ ଖୁସି ଲାଗିଲା। ମୋତେ କହିଲେ ଜୟଶ୍ରୀ, ଆଉ ମୋ ପାଇଁ, ମୋତେ ସେ ଗୋଟେ ସାନ ଭଉଣୀ ପରି ଭାବନ୍ତି, ମୋତେ କହିଲେ ମୋ ପାଇଁ ଏଇଟା ଗାଇଥିଲୁ, ଯେଉଁ ହାର୍ଟଲି ଗାଇଥିଲୁ, ସୋ ସେଥିରୁ ମୋ ଜିତିବାର କିଛି କ୍ରେଡ଼ିଟ୍ ଯିବ ନିଶ୍ଚିନ୍ତ ତୁମ ପାଇଁ।
ଅପା, ଆମେ ଅନେକ ସମୟରେ ଦେଖିଛେ ଆପଣ ଗୀତ ଗାଇଲା ସମୟରେ ଆପଣ ସିଧାସଳଖ ଭାବେ ଗୀତ ଭିତରେ ପୁରା ମଜି ଯାଆନ୍ତି ଏବଂ ପୁରା ଇମୋସନାଲି କନେକ୍ଟ ହେଇକି ଗୀତ। ଯଦି ଆପଣ ସୁଲୋଚନା ଅପା ପାଇଁ ଗାଉଛନ୍ତି, ତାହେଲେ ପୁରା ଅପାଙ୍କ ଭଳିଆ ଭାବିକି ଗାଆନ୍ତି। ଯଦି ଆପଣ ମୁଖ୍ୟମନ୍ତ୍ରୀ ପାଇଁ ବି ଗାଆନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଭଳିଆ ଭାବିକି ଗାଆନ୍ତି।
ହଁ, ସତ କଥା ଏଇଟା, କାହିଁକିନା ମୁଁ ଯେତେବେଳେ ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ଗାଏ, ମୁଁ ଭାବେ ଠିକ୍ ଅଛି, ମୋ ଆଟଲିଷ୍ଟ ମୋତେ ଯେଉଁ ମାନେ ପାରିଶ୍ରମିକ ମିଳିଛି, ମୋତେ ମୋ କର୍ତ୍ତବ୍ୟ ହେଉଛି ମୁଁ ତାଙ୍କ ପାଇଁ ସଠିକରେ ଗାଇବି। ଏବଂ ଗୋଟେ ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଅତନୁ ସବ୍ୟସାଚୀଙ୍କ ପାଇଁ ଗାଇଥିଲି ଗୋଟେ ଗୀତ, 4 ଘଣ୍ଟା ଠିଆ ହେଇକି ମୁଁ ଗାଇଥିଲି, ଆଉ ତାଙ୍କ ଏଗେନଷ୍ଟରେ ଥିଲେ ସେତେବେଳେ ବିଜୟ ମହାପାତ୍ର। ତ 4 ଘଣ୍ଟା ମୁଁ ଠିଆ ହେଇକି ଗାଇଥିଲି ଗୋଟେ ଘଣ୍ଟାର ଗୀତ, ଆଉ ବହୁତ କଷ୍ଟ ବି ଥିଲା, ମାନେ ବହୁତ ପିଚ୍ରେ ଗୀତ ଥିଲା, ଲୁପ୍ଟେ ଥିଲା। ମୁଁ ତାକୁ 4 ଘଣ୍ଟା ପରିଶ୍ରମ କରିକି ସେ ଗୀତ ଗାଇଥିଲି, ଆଉ ସେଇ ଟାଇମ୍ରେ ବି ଏତେ କଡ଼ା ଟକ୍କର ଥିଲା, ସେତେବେଳେ ଅତନୁ ଭାଇ ଜିତିଥିଲେ। ତେଣୁକରି ବହୁତ ମୁଁ ହାର୍ଟଲି ଗାଏ, ଏଇଟା ସତ କଥା, ମୁଁ ହାର୍ଟଲି ଗାଏ ଏବଂ ମୁଁ ଭାବେ ଯେ ମୁଁ ମୋତେ ଯେଉଁ ଦାୟିତ୍ୱଟା ଦିଆହେଇଛି, ମୋତେ ଏନି ଟାଇପ୍ ଅଫ୍ ଯାହା ବି ମୋତେ ଦାୟିତ୍ୱ ଯିଏ ବି ଦିଏ, ମୁଁ କହେ ଯେ ଏଇଟା କେମିତି ମୁଁ ବେଷ୍ଟ କରିବି, ସେଇଟା ମୁଁ ସବୁବେଳେ କରେ।
ତେବେ ଅପା, ବର୍ତ୍ତମାନ ଇଲେକ୍ସନ ପୁରା ପିକ୍ରେ ଚାଲିଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ପ୍ରାର୍ଥୀ ବି ଡିକ୍ଲେୟାର ସରିଲାଣି। କେତେ କ'ଣ କଲ୍ ଆସିଲାଣି ଏବେ ସବୁ ଗୀତ ହେବା ପାଇଁ?
ଅନେକ ଜଣଙ୍କର ଗୀତ କାମ ଚାଲିଛି, କିଛି ଜଣ ଗୋଟେ ଗୋଟେ ଗୀତ ନେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଇଲେକ୍ସନ୍ ପୂର୍ବରୁ ଯେଉଁମାନେ ଏକ୍ସପେକ୍ଟେଡ଼ କ୍ୟାଣ୍ଡିଡେଟ୍ ଥିଲେ, ବିଜେପି ହଉ ବିଜେଡ଼ି ହଉ, ସେମାନେ ଏକ୍ସପେକ୍ଟେଡ଼ କ୍ୟାଣ୍ଡିଡେଟ୍, ସେ ତାଙ୍କର ମାନେ ଯେଉଁଟା କହନ୍ତି ପାୱାର ଶୋ କରିବା ପାଇଁ ଗୀତ ନେଇଛନ୍ତି ଏବଂ ଏବେ ଚାଲିଛି ଗୀତ।
ରୁଦ୍ର ଭାଇ, ଏମିତି ଅନେକଙ୍କର ଗୀତ ଚାଲିଛି। ଯେଉଁମାନଙ୍କର ଗୀତ ନିକଟରେ ତାଙ୍କୁ ମାନେ ସେମାନେ ପ୍ଲେ କରିବେ ଏବଂ ତାଙ୍କର ପ୍ରଚାର ଆରମ୍ଭ କରିବେ।
ଅପା, ଆଉ ଗୋଟେ ପ୍ରଶ୍ନ ରହିବ। ଗୋଟେ ଶାବଳ ପ୍ରଥମ ଥର କରିକି ଆଜି ଷ୍ଟୁଡ଼ିଓ ଆରମ୍ଭ ହେଇଥିଲା।
ଶାବଳରେ ଖୋଳା ହେଇଥିଲା ସେଟା ବହୁତ କଷ୍ଟରେ। ମାନେ ମୁଁ ଦେଖୁଥିଲି, ମୋର କିଛି ଜ୍ଞାନ ନଥିଲା ଷ୍ଟୁଡ଼ିଓ ଉପରେ। ଭାବୁଥିଲି କ'ଣ ଏ ଗୀତ, ଏତେ ଲୋକ ଆସିଲେଣି, ଗୀତ ତ କିଛି ତ ଏଠି ତିଆରି ହେଇନି। ଆଉ ସେ ଟାଇମ୍ରେ ମୋର ଏବେ ବି ମନ ଅଛି, ଯିଏ ମୋର ଷ୍ଟୁଡ଼ିଓକୁ ତିଆରି କରିଥିଲେ ଗୌରାଙ୍ଗ ଚରଣ ସୁତାର ବୋଲି, ସିଏ ହିଁ ଫାଷ୍ଟ କ୍ରିଏଟର୍ ଥିଲେ ମୋ ଷ୍ଟୁଡ଼ିଓର। ସିଏ ଏବେ ମାନେ ଇହ ଜଗତରେ ନାହାନ୍ତି, ତାଙ୍କର ସ୍ୱର୍ଗବାସୀ ହେଲେଣି। ସେ ସବୁବେଳେ ମନେ ରହିବେ ମୋ ପାଇଁ, ସବୁବେଳେ ମନେ ଅବଭିୟସଲି।
ପଡ଼େ ତାଙ୍କ କଥା?
ମୁଁ ଯେତେବେଳେ ବି, ଆଉ ମୁଁ ସବୁବେଳେ ମୋର ଗୋଟେ ଭଲ ଚିନ୍ତାଧାରା ଥାଏ, ମୁଁ ମୋତେ ଯିଏ ହେଲ୍ପ କରିଥାଏ ମୁଁ ତାଙ୍କର ରିଗାର୍ଡ଼ ସବୁବେଳେ ରଖେ। ସବୁବେଳେ ମୁଁ ତାଙ୍କୁ ମାନେ ମୋର କ୍ରେଡ଼ିଟ୍ଟା ତାଙ୍କୁ ନିହାତି ନିଏ ଯେ ଆଜି ମୁଁ ତାଙ୍କ ପାଇଁ ଏଇଠି ପହଞ୍ଚି ପାରିଛି, ତାଙ୍କର ଏଇ ଛୋଟିଆ ବ୍ଲେସିଂଟେ ମୋ ପାଇଁ ଆଜି ଏଇଠି ପହଞ୍ଚିବାରେ ସାହାଯ୍ୟ କରିଛି, ସବୁବେଳେ ମନେ ରଖେ।
ଅପା, ଆଉ ଗୋଟେ ଜିନିଷ ଆମେ ଦେଖିଛେ, ସୁର ଭାଇବ୍ରେସନରେ ଗୋଟେ ୟୁନିକ୍ ଜିନିଷ ଅଛି, କ୍ରୋମା ଷ୍ଟୁଡ଼ିଓ ଅଛି। ଅପା, କ୍ରୋମା ଷ୍ଟୁଡ଼ିଓ କ'ଣ?
ନାଇଁ, କ୍ରୋମା ମିନ୍ସ ଆମେ ଯେତେବେଳେ ମନେକର ଇଲେକ୍ସନରେ ବି ସେଇଟା ୟୁଜ୍ ହୁଏ, ଗ୍ରୀନ୍ ସ୍କ୍ରିନ୍ରେ ଆପଣଙ୍କ ଯେଉଁ ଥାଏ, ସେଠାରେ ଆପଣ ଯାହା ବି କୁହନ୍ତି, ନେତାମାନେ ତାଙ୍କର ବିଷୟରେ କୁହନ୍ତି, ଅନେକ ସମୟରେ ସ୍ପିଚ୍ ଗୁଡ଼ା ବି ରେକର୍ଡ଼ିଂ ହୁଏ। ତା ସହିତ ଅଲଗା ବି ଜେନେରାଲ କାମ ବି ହୁଏ, ଫିଲ୍ମର ବି କିଛି କାମ ହୁଏ, ବିଭିନ୍ନ ପ୍ରକାର କାମ ହୁଏ। ଯେ ଆମେ ଆଲବମ୍ ଗୁଡ଼ା ସୁଟିଂ ହୁଏ, ସେଇଟା ବି ମୁଁ ବି ଅନେକ ସାରା ଗୀତ ସୁଟିଂ କରିଛି ଏବଂ ସେଥିରେ ମୁଁ ଅନେକ ସମୟରେ ମ୍ୟୁଜିକ୍ ପ୍ଲେ ସହିତ ବି ପ୍ରୋଗ୍ରାମ୍ ଗୁଡ଼ା ବି ଛୋଟ ଛୋଟ ହୁଏ, ସବୁ କାମ ଚାଲେ ସେଥିରେ।
ତେବେ ଅପା, ଇଲେକ୍ସନ ସମୟରେ ସମୟ ନଥାଏ ନେତାମାନଙ୍କୁ, ନେତାମାନେ ତା ଭିତରେ ଆପଣଙ୍କୁ ଖୋଜନ୍ତି। ଜୟଶ୍ରୀ ଅପାଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍, ଯେତେବେଳେ ପ୍ରଥମ ଗୀତ କରିଥିଲେ ଏବଂ ତାପରେ କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁଅସ୍ ଆପଣଙ୍କୁ ଡିମାଣ୍ଡ ବଢ଼ିଲା, ସେ ଟାଇମ୍ର ମୁମେଣ୍ଟ କିଛି ଏକ୍ସପିରିଏନ୍ସ ଏମିତି ଅଛି?
ନିଶ୍ଚିତ ଭାବରେ। ଯେତେବେଳେ ଆକ୍ଚୁଆଲି ମୋର ଯେତେବେଳେ ଫାଷ୍ଟ ଷ୍ଟୁଡ଼ିଓ ଯେତେବେଳେ ପପୁଲାର ହେଲା ଅନେକ ଗୀତ, ମୁଁ ଦେଖିଛି ଯେତେବେଳେ ଅନେକ ନେତା ମନ୍ତ୍ରୀ ଆମ ଷ୍ଟୁଡ଼ିଓକୁ ଆସିକି ମୋତେ ରିକ୍ୱେଷ୍ଟ କରନ୍ତି, ମ୍ୟାଡ଼ାମ୍ ପ୍ଲିଜ୍ ଆମର ଏଇ ଗୀତଟା କରିଦିଅନ୍ତୁ, କାଲି ଆମର ସେଠି କାଲି ଆମର ରାଲି ଅଛି। ଏସବୁ ଯେତେ କଲାବେଳକୁ ସେମାନେ ମୋ ସାମ୍ନାରେ ବସିକି କଥା ହୁଅନ୍ତି, କାହିଁକିନା ସେତେବେଳେ ତାଙ୍କ ପାଖେ ପାୱାର ନଥାଏ, ସେମାନେ ନା ମନ୍ତ୍ରୀ ନା MLA କିଛି ନଥାନ୍ତି। ତ ସେ ଟାଇମ୍ରେ ସେମାନେ ପୋଲାଇଟଲି ମୋତେ ରିକ୍ୱେଷ୍ଟ କରନ୍ତି। ନିହାତି ଭାବରେ ମୋତେ ଖୁସି ଲାଗେ ଯେ ମୁଁ ଭାବେ, ଭାଇ ଆପଣ ଏଡ଼େ ବଡ଼ ଲୋକ, ମୋ ଆଗରେ ବସିକି ରିକ୍ୱେଷ୍ଟ କରନ୍ତୁନି, ଆମେ ଯେତିକି କାମ ଆମକୁ ମିଳିବ ଆମେ ସେଇ ଅନୁସାରେ ତାକୁ ପ୍ରୋସିଡ଼ କରିବା ଆଗକୁ, ମୁଁ ଡେଫିନେଟଲି ଆପଣଙ୍କର କରିଦେବି। ତ ସେମାନେ ମୋତେ ରିକ୍ୱେଷ୍ଟ କରନ୍ତି, ଏଇଟା ବହୁତ ମଜା ଲାଗେ।
ଅପା, ମୁଖ୍ୟମନ୍ତ୍ରୀଙ୍କ ଗୀତ ଗାଇଲା ବେଳେ ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ମୁଁ ଜୀବନରେ ଦୁଇ ଜଣ ସାଙ୍ଗେ ଦେଖା ହେଇପାରିଲିନି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୁଁ ଦେଖା ହେଇନି ଆଉ ଭି.କେ. ପାଣ୍ଡିଆନଙ୍କ ସହିତ ମୁଁ ଦେଖା ହେଇନି। ଯେଉଁମାନଙ୍କର ଚର୍ଚ୍ଚା ବେଶୀ ଥାଏ ମୁଁ ସେମାନଙ୍କୁ ଦେଖିନି। ବଟ୍ ମୁଖ୍ୟମନ୍ତ୍ରୀଙ୍କର ଗୀତ ବୋଲିଲା ବେଳେ ବହୁତ ଖୁସି ବି ଲାଗେ, କାହିଁକିନା ମୁଖ୍ୟମନ୍ତ୍ରୀକି ବହୁତ ସମସ୍ତେ ଭଲ ପାଆନ୍ତି। ପର ମୁହୂର୍ତ୍ତରେ BJD party, that is different, because ତାଙ୍କୁ ଭଲ ପାଆନ୍ତି ବୋଲି ତ ଆପଣ ଆଜି 25 ବର୍ଷ ହେଲାଣି ତାଙ୍କୁ ରାଜନୀତିରେ ଜାଗା ଦେଇଛନ୍ତି। ତ ଅଟୋମେଟିକ୍ ମୁଖ୍ୟମନ୍ତ୍ରୀଙ୍କ ଗୀତ ଗାଇଲା ବେଳକୁ ଖୁସି ଲାଗେ ଯେ ତାଙ୍କ ବାର୍ଥଡ଼େ ପାଇଁ ଗୀତ ଗାଏ, ଅଫର୍ ମିଳେ ଯେ ଏଇଟା ଆପଣ ବୋଲନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଫ୍ୟାନ୍ ଗୀତ ବି ବୋଲା ହେଇଥିଲା, ତ ସେଇଟା ମିଳେ। ଆଉ ଗୋଟେ ଗୀତ ଥିଲା ମୋର, ଦେଖ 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 ନବୀନ ବାବୁ କାଏ ମନ୍ତର କଲା, ଶଙ୍ଖ ଚିହ୍ନା ମୋର୍ ସାଥେ କାଏ ମୋହନି ଲଗେଇ ଦେଲା, ଦେଖ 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 ନବୀନ ବାବୁ କାଏ ମନ୍ତର କଲା, ଶଙ୍ଖ ଚିହ୍ନା ମୋର୍ ସାଥେ କାଏ ମୋହନି ଲଗେଇ ଦେଲା। ତ ଏଇଟା ନବୀନ ବାବୁଙ୍କୁ ଦେଖିକି ହିଁ ବୋଲା ହେଇଥିଲା।
ତେବେ ଆପଣ ଯେବେ ମୁଖ୍ୟମନ୍ତ୍ରୀଙ୍କ ଗୀତ ଗାଆନ୍ତି, ତେବେ କ'ଣ ସେଇ ଟାଇମ୍ର ଫିଲ୍ଟା କେମିତି ଆସେ କି ଏଇ ଗୀତ ଦିନେ ମୁଖ୍ୟମନ୍ତ୍ରୀ ଶୁଣିବେ, ଆପ୍ରିସିଏଟ୍ କରିବେ?
ମୁଖ୍ୟମନ୍ତ୍ରୀ ତ ଶୁଣିକି ହିଁ ମୋତେ, ଯେତେବେଳେ ରୁଦ୍ର ଭାଇ ଫ୍ୟାନ୍ ଗୀତ ମୁଁ ଗାଇଥିଲି, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମାନେ ସେ ଗୀତକୁ ଭଲ ପାଇବା ଦେଇକି ତାଙ୍କ ପାଇଁ ଏଇ ଗୀତ ଗାଇବା ପାଇଁ ଅଫର୍ ଥିଲା, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗାଇଥିଲି। ତ ସେଥିରେ ବି ବହୁତ ଭଲ ପାଇବା ମିଳିଲା। ଆପଣମାନେ ଯେତେବେଳେ ସେମାନେ ରାଲି କରୁଛନ୍ତି, ସେ ସମୟରେ ସେମାନେ ଏଇ ଗୀତକୁ ବଜାଉଛନ୍ତି। କିନ୍ତୁ ଏବେ ବି କହୁଛି, ମୋର ମୋଦିଙ୍କ ଉପରେ ବି ଢେର ରେସପେକ୍ଟ ଅଛି, ନବୀନଙ୍କ ଉପରେ ବି ଢେର ରେସପେକ୍ଟ ଅଛି। ସେମିତି ଫିଲିଙ୍ଗସ୍ କିଛି ନାହିଁ ଯେ ମୁଁ ଏଇ ପାର୍ଟିକୁ ରେସପେକ୍ଟ କରିବି, ଏଇ ପାର୍ଟିକୁ ରେସପେକ୍ଟ କରିବିନି। ଯିଏ ଭଲ କାମ କରିବ, ଆବସୋଲ୍ୟୁଟଲି ମୁଁ ତାଙ୍କୁ ରେସପେକ୍ଟ କରିବି। ଆଉ ସବୁବେଳେ ଦେଖନ୍ତୁ, ମୋ ଚିନ୍ତାଧାରା ପାର୍ଟି ସହିତ ମିଶେନି।
ଆପଣଙ୍କର ବହୁତ ସାରା ଭଲ ଲୋକ ବିଜେଡ଼ିରେ ଅଛନ୍ତି, ବହୁତ ସାରା ଭଲ ଲୋକ ବିଜେପିରେ ବି ଅଛନ୍ତି, ବହୁତ ସାରା ଭଲ ଲୋକ କଂଗ୍ରେସରେ ବି ଅଛନ୍ତି। ତା ମାନେ ଦେଖନ୍ତୁ ଆପଣ, ସେମାନେ କେଉଁ ପାର୍ଟିରେ ଠିକ୍ ସେଇଟା ବିଲଙ୍ଗ କରେନି। ଯିଏ ଭଲ କାମ କରିବ, ଆବସୋଲ୍ୟୁଟଲି ଆମେ ତାକୁ ଭୋଟ ଦେବୁ।
ତ କହିପାରିବେ କଳାକାର ପାଇଁ ସବୁ ପାର୍ଟି ସମାନ ଥାଏ ବୋଲି?
ଆବସୋଲ୍ୟୁଟଲି, କଳାକାର ପାଇଁ ପାର୍ଟି ସମାନ ଥାଏ। ତ ବ୍ୟକ୍ତିଗତ ହିସାବରେ ମୁଁ କେଉଁ ପାର୍ଟିକି ସପୋର୍ଟ କରିବି, that is different. କିନ୍ତୁ ଗୀତରେ ମୁଁ ଗୀତ ଗାଇଦେବି, କାହା ପାଇଁ ବି ଗାଇପାରିବି ଗୀତ। କାହିଁକିନା ମୁଁ କ'ଣ ଥୋଡ଼ି ଖାଲି ପଲିଟିକାଲ ଗୀତ ଗାଉଛି? ମୁଁ ଭଜନ ଗାଉଛି, ସମ୍ବଲପୁରୀ ଗାଉଛି, ତା ସହିତ ପୁଣି ଆପଣଙ୍କର ବିଭିନ୍ନ କେଉଁ କ୍ଲବ୍ର ଫ୍ୟାନ୍ ଗୀତ ଅନେକ ସମୟ ବି ମୁଁ ଗାଇଛି। ବହୁତ ସାରା ଗୀତ, କେଉଁ ମହୋତ୍ସବ ହେଉଛି ତା ପାଇଁ ପ୍ରଚାର ପାଇଁ ଗୀତ ବୋଲା ହେଉଛି, ତ ସେଇଟା ଗୋଟେ ପାର୍ଟ। କିନ୍ତୁ ଇଲେକ୍ସନ ଗୀତ ଇଲେକ୍ସନ ପାର୍ଟ, ପ୍ରଚାର କେଉଁ ବିଭିନ୍ନ ପ୍ରକାର ପ୍ରଚାର ପାଇଁ ଗୀତ ହେଉଛି, that is also different part. ତ ବ୍ୟକ୍ତିଗତ ସହିତ ପାର୍ଟି ବିଲକୁଲ ମାନେ କମ୍ପେୟାର କରିବା ଠିକ୍ ନୁହେଁ।
ତେବେ ଅପା, ଆଉ ଗୋଟେ କଥା ଦେଖିବା, ଏବେ ଇଲେକ୍ସନ ବେଳେ ଯେତେବେଳେ ଆପଣ କୁଆଡ଼େ ଯାଉଥିବେ, ବାଟରେ ଅଚାନକ କାନରେ ପଡ଼ିଥିବ ଆପଣଙ୍କ ଗୀତ ବାଜୁଛି, ହଜାର ହଜାର ଲୋକ ସେଥିରେ ଝୁମୁଛନ୍ତି, ଗାଉଛନ୍ତି, ନାଚୁଛନ୍ତି, ସେ ଟାଇମ୍ର ଫିଲ୍ କେମିତି ଥାଏ?
ଦେଖନ୍ତୁ, ଏଇଟା ହିଁ ମୋତେ ଇନ୍ସପିରେସନ୍ ମିଳେ। ମୁଁ ଯେତେବେଳେ ଦେଖିଛି ସେମାନେ ନାଚିବା, ତ ଯେତେବେଳେ ନେକ୍ସଟ ଗୀତ ମୁଁ ଚିନ୍ତା କରେ, ସେଇ ଚିନ୍ତାଧାରାକୁ ମୁଁ ନେଇକି କରେ। Because ମୁଁ ଅନେକ ସମୟରେ ଯେତେବେଳେ ଟିଭିରେ ବସିଥାଏ, ଟିଭିରେ ଦେଖୁଥାଏ ଯେ ମୋ ଗୀତ ବାଜୁଥାଏ, ବିରାଟ ବଡ଼ ବଡ଼ ରାଲି ହେଉଥିବ, ସେ ରାଲିରେ ସମସ୍ତେ ନାଚୁଥିବେ, ଇଭିନ୍ ସୋସିଆଲ ମିଡ଼ିଆରେ ଲାଇଭ୍ କରୁଥିବେ। ଥରେ ଥରେ ନୋଟିଫିକେସନ୍ ଆସେ ବା ସ୍କ୍ରଲିଂରେ ଆସିଯାଏ, ମୁଁ ଦେଖେ ମୋରି ଗୀତ ବାଜୁଥିବେ, ମନ୍ତ୍ରୀ, MLA ଏମାନେ ଅନେକ ସାରା ନାଚୁଛନ୍ତି, ଖୁସିରେ ନାଚୁଛନ୍ତି। ତ ସେତେବେଳେ ବହୁତ ଭଲ ଲାଗେ ଏବଂ ସେଇଠୁ ମୋତେ ଆଉ ଗୋଟେ ବାଟ ଆଗକୁ ଯିବା ପାଇଁ ପୁଣି ଭାବେ ଯେ ୟାର ନେକ୍ସଟ ଗୀତଟା ମୋର କ'ଣ ହେବ।
ଜୟଶ୍ରୀ ଧଳ ଯେବେ କ୍ୟାରିୟର ଆରମ୍ଭ କରିଥିଲେ, ଆଜି କ୍ୟାରିୟରର ପିକ୍ରେ ଏବଂ ପ୍ରତିଟି ପଲିଟିକାଲ ଲିଡର ପାଖରେ ଗୋଟିଏ ମୁହଁ, ଆମ ଗୀତ ଜୟଶ୍ରୀ ଅପା ଗାଆନ୍ତୁ। କ'ଣ ମେସେଜ ରହିବ, କ'ଣ ଯେଉଁମାନେ ଚାହାନ୍ତି, ଯେଉଁମାନଙ୍କ ଆଇଡ଼ିଆଲ ଜୟଶ୍ରୀ ଅପା, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ହଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଅନେକ ଦିନ ପରେ ଏଗେନ୍ ରିବ୍ୟାକ୍ କଲି ଗୀତ ଗାଇବା ପାଇଁ। ସେଇଟା ତ ବହୁତ ଷ୍ଟୋରି। ଯେଉଁ ମୁଁ 10-11 ବର୍ଷ ହେଲାଣି ଏଗେନ୍ କ୍ୟାରିୟର ଷ୍ଟାର୍ଟ କଲି, ମୁଁ ଆଉ ପଛକୁ ଫେରିକି ଦେଖିନି। ଯେଉଁଥିରେ କି ମୁଁ ସେମିତି ଆଗକୁ ଚାଲିଛି, ଆଗକୁ ହିଁ ଦେଖିଛି। ମୋ ନାଁରେ କିଏ ଗପିଲା, ମୋତେ କିଏ କ'ଣ କହିଲା, ମୁଁ ଟାଇମ୍ ୱେଷ୍ଟ କରେନି। ମୁଁ ବାସ୍ ମୋ ଆଗକୁ କାମ ଦେଖେ ଯେ କେମିତି ମାନେ ସଫଳତା କେମିତି ମିଳିବ। ଏମିତି ଗୋଟେ କଥା ହେଉଛି, ମୁଁ ଯଦି ମୋର ଆଡ଼ଭାଇସ୍ ଦେବି, ଗୋଟିଏ କଥା କହିବି, ଜୀବନରେ କେବେ ହାର ମାନିବେନି। ଯଦି ଆପଣ କଷ୍ଟ କରିଛନ୍ତି, କୃଷ୍ଣ ଆପଣଙ୍କୁ 100% ମିଳିବ। There is no gain without pain.
କେବେ ଏମିତି ପରିସ୍ଥିତି ଆସିଛି ଜୟଶ୍ରୀ ଅପାଙ୍କୁ ହାର ମାନିବାକୁ ପଡ଼ିଛି, କିନ୍ତୁ ଜୟଶ୍ରୀ ଅପା ସେଥିରୁ ବାହାରିକି ଆସିଛନ୍ତି?
ମୁଁ ହାର ମାନିନି ବୋଲି ତ ଆଜି ଷ୍ଟୁଡ଼ିଓ ମାନେ ଷ୍ଟୁଡ଼ିଓ ତିଆରି କରିଛି। କାହିଁକିନା ମୋତେ ଯେତେବେଳେ ଗୀତ ଗାଇବାକୁ କେହି ଦେଉନଥିଲେ, ମୋତେ ଷ୍ଟେଜ୍ରେ ଚଢ଼େଇବାକୁ କେହି ଦେଉନଥିଲେ, ମୋ ପାଇଁ କାହା ପାଖରେ ସମୟ ନଥିଲା ଅନେକ ଲୋକଙ୍କ ପାଇଁ, ସେତେବେଳେ ମୁଁ ଚେଷ୍ଟା କଲି। ମୁଁ କହିଲି ଏଇଗୁଡ଼ା ସବୁ ମୁଁ ନିଜେ କରିବି, ନିଜେ କରିବି, ମୁଁ ଗୀତ ଗାଇବାକୁ ଡାକିବି, ମୁଁ ଷ୍ଟେଜ୍ ବନେଇବି, ମୁଁ ତାପରେ ନିଜ କ୍ୟାରିୟର ନିଜେ କରିବି। ତା ସହିତ ଯେଉଁମାନଙ୍କୁ ଏଇଭଳିଆ ସବୁ ଦେଖିବାକୁ ପଡ଼ିଛି, ତାଙ୍କ ପାଇଁ ମଧ୍ୟ କିଛି କରିବି। ଦେଖନ୍ତୁ, ମୁଁ ତ ସରକାର ନୁହେଁ, ତ ମୋତେ ଯେତିକି ସମ୍ଭବ ମୁଁ କରିବି। ମୋତେ ଅନେକ ଜଣ କହିବେ ଫ୍ରିରେ ଗୀତ କର, ଫ୍ରିରେ ଗୀତ କର। How is it possible? Because ଗୋଟେ ଗୀତ କରିବା ପାଇଁ ଦରକାର କାମ, ଜଣେ ବଜେଇବ, ଜଣେ ମ୍ୟୁଜିକ୍ ଦେବ, ଲେଖିବ, କାଫି ସାରା ଜିନିଷ ଦେଇକି ଆସିବାକୁ ପଡ଼େ। ତ ଯେତିକି ସମ୍ଭବ ମୁଁ ହେଲ୍ପ କରିଦିଏ। ବାକି ରହିଲା, ହଁ, କାହାକୁ ବାଟ ବତେଇ ଦିଏ, ଏଇଟା କର, ସେଇଟା କର। ଲୋକ ପଇସା ସଞ୍ଚୟ କରିବେ, ବ୍ୟାଙ୍କରେ ରଖିବେ, ନିଜ କ୍ୟାରିୟର ପାଇଁ ପଇସା ଖର୍ଚ୍ଚ କରିବେନି, ତ ତୁମେ ସଫଳତା ଦେଖିବ କେମିତି? ସେଟା ତ କରିବାକୁ ପଡ଼ିବ ନିହାତି।
ତେବେ ଅପା, ମୋର ଶେଷ ପ୍ରଶ୍ନ ରହିବ, ଇଲେକ୍ସନ୍ ଆଉ ବହୁତ କମ୍ ଦିନ, ବର୍ତ୍ତମାନ ଡିକ୍ଲେୟାର ହେଇଗଲାଣି ସବୁ ଜିନିଷ, ବର୍ତ୍ତମାନ ପ୍ରାର୍ଥୀମାନେ ମଇଦାନକୁ ଯିବେ। ତେବେ ସମସ୍ତେ ପ୍ରାର୍ଥୀମାନେ ପ୍ରସ୍ତୁତ, ଅପା ବି ପ୍ରସ୍ତୁତ। ତେବେ ଏଥରକର କିଛି ହିଟ୍ ହେବ ଯେଉଁଟା ପୁରା ଏଥର ପୁଣି ମାର୍କେଟ ନେବ?
ଏବେ ମୁଁ ଡେଫିନେଟଲି ଆଉ ଗୋଟେ ଗୀତ ରୁଦ୍ର ଭାଇଙ୍କର ଫାଷ୍ଟରୁ ଷ୍ଟାର୍ଟ ହେଇଛି। ପିପିଲି ଡେଲାଙ୍ଗର ଗୋଟିଏ ହିରୋ, କଥା ନୁହେଁ କାମରେ କରେ ନିଜର, ଯେତେ ନେତା ଥିଲେ ବି ତ ସିଏ ନମ୍ବର ୱାନ୍, କହିଲେ ଆମେ ତା ପାଇଁ କି ଦେଇଦେବୁ ରେ ଜାନ୍, ଆମେ ସତରେ ଦିଲ ସେ ତାର ହେଇଗଲୁ ରେ ଫ୍ୟାନ୍, କହିଲେ ଆମେ ତା ପାଇଁ କି ଦେଇଦେବୁ ରେ ଜାନ୍, ଆମେ ସତରେ ଦିଲ ସେ ତାର ହେଇଗଲୁ ରେ ଫ୍ୟାନ୍। ଏଇ ଯେଉଁ ଲାଇନ୍ଟା ନିହାତି ଭାବରେ ହିଟ୍ ହେବ। ଆଉ ଯେତିକି ଜଣ ବି ଶୁଣିଛନ୍ତି, ଆପଣମାନଙ୍କୁ ବି ଶୁଣେଇଛି, ତ ଆପଣମାନେ ବି ନିହାତି ଚିନ୍ତା କରିଥିବେ ଯେ ଗୀତ କେମିତି ଲାଗୁଛି।
ତେବେ ଅପା, ଆଉ ଆମ ଦର୍ଶକମାନଙ୍କ ପାଇଁ ଆଉ ଗୋଟିଏ ଗୀତ।
ଆଉ ଗୋଟିଏ ଗୀତ ହେଲେ, ଯଦି ଇଲେକ୍ସନର ଗୀତ ନାହିଁ, ଇଲେକ୍ସନ ଗୀତ ଆଉ ବୋଲିବାନି। ଲେ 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 ବଉଲ ଖୋସା ତଲେ ମଲି ଫୁଲ, ଲେ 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 ବଉଲ ଦୁତିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲରେ, ଲେ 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 ବଉଲ ଖୋସା ତଲେ ମଲି ଫୁଲ, ଲେ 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 ବଉଲ।
ଅନେକ ଅନେକ ଧନ୍ୟବାଦ ବାପା। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ କି ଲେ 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 ବଳଠୁ ଆରମ୍ଭ କରି ରୁଦ୍ର ଭାଇଙ୍କ କଥା କୁହନ୍ତୁ ବା ନବୀନ ବାବୁଙ୍କ କଥା କୁହନ୍ତୁ,
ଲେ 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 ବଉଲରେ ଲାଇନ୍ ଅଛି, ଲେ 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 ବଉଲ ନବୀନ ବାବୁ ସାଥିରେ ଚାଲ, ଲେ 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 ବଉଲ, ଗୀତ ବି ଅଲରେଡ଼ି ହେଇଛି।
ତେବେ ଆପଣ ଯେଉଁ ବି ଛୁଙ୍କ କଥା କହିବେ, ସବୁର କୌଣସି କୌଣସି ନା ଗୀତ ଅପାଙ୍କ ପାଖରେ ଥାଏ ଏବଂ ଜୟଶ୍ରୀ ଧଳ ଗୋଟିଏ ଚର୍ଚ୍ଚିତ ନା। ଯଦି ଇଲେକ୍ସନ୍ ପାଇଁ କୌଣସି ବି ଗୀତ ଆପଣ ଦେଖିବେ, ଅନେକ ସମୟରେ ଭାଇରାଲ ମଧ୍ୟ ହେଇଛି, ଅନେକ ସମୟରେ ଲୋକ ପସନ୍ଦ ମଧ୍ୟ ହେଇଛି, ଅନେକ ସମୟରେ ଲୋକମାନେ ଚାହିଁଥାନ୍ତି ବି। ସେ ନବୀନ ବାବୁଙ୍କ କଥା କୁହନ୍ତୁ, ସେ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଯେଉଁ ବି ପାର୍ଟିର ହଉ, ବିଜେପି, ବିଜେଡ଼ି, କଂଗ୍ରେସ, ଯେଉଁ ପାର୍ଟିର ହଉ, ସମସ୍ତ ପାର୍ଟିର ସେ ଗୀତ ଗାଇଛନ୍ତି ଏବଂ ଅନେକ ସମୟରେ ଚର୍ଚ୍ଚା ସାଉଁଟିଛନ୍ତି, ଲୋକପ୍ରିୟତା ସାଉଁଟିଛନ୍ତି। ଏବଂ ଯେତେବେଳେ ଇଲେକ୍ସନ୍ ଆସେ, ସମସ୍ତଙ୍କର ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ପାଲଟିଥାନ୍ତି ସୁର ଭାଇବ୍ରେସନ୍ ଏବଂ ଜୟଶ୍ରୀ ଧଳ ଅପା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।